କୋଉଠୁ କରୁଛୁ ତ? ହଉ, ଆଗକୁ କହିବା। ତମେ ଏଇଥିପାଇଁ କି ଯୋଉଥିପାଇଁ ଆଇଛ ସେଇଟା ମୁଁ ଜାଣିଛି। କଣ ଗୋଟେ ଠେଇ ଅଛି କହିପାରୁନୁ କିରେ ପୁଅ? ନାଇଁ, କହିଦେବି ରେ, ମୁଁ କହିଦେବି। କହିବି କଣ ପାଇଁ ଆଇଛ? ଗନ୍ଧମାର୍ଦ୍ଦନକୁ ଆଇଛ ବିଶଲ୍ୟକରଣୀ ନବା ପାଇଁ। ତୁ ହସୁଛୁ ନା କାନ୍ଦୁଛୁ ମୁଁ ଜାଣିପାରୁନି। ଏଇଟା କଣ କରୁଛୁ? ହେ ହେ, ଏଇଟା କେଡ଼େ ଅବାଗିଆଟା କିରେ? କଣ କରୁଛୁ ଏଠି ଲୋକ ଅଛନ୍ତି? ଏଇଟା ବଡ ବାଳୁଙ୍ଗା। ନାଇଁ, ହଁ ହଉ। ଏଇଟା ବାବା ଦେଖିଲ, ଏଇଟା କଣ? ଏଇଟାର ନାମ କଣ ଜାଣିଛ? ଜାଣିନ? ଆଉ ଏ ତ ତମ ଭାଷା ତମେ ଜାଣିଛ। ହଉ, ମୁଁ କହୁଛି ଶୁଣ। ଏଇଟାର ନାମ ହଉଛି ମାନସିକ ହ୍ରଦ।
ମାନସିକ ହଲ।
ଏଇଟା ତ କଣ ଭାରି ଜୋରେ ଭିଡ଼ିଲା। ଏଇ ହ୍ରଦରେ ସ୍ନାନ କରିକି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କର, ତୁମର ମନ ବାଞ୍ଛା ସବୁ ପୂର୍ଣ୍ଣ ହବ।
ସଦା କହୁଛ ଦେବର୍ଷି,
ମିଛ ଜମା କହିବିନି।
ମୋହର ମନସ୍କାମନା ହୋଇବ ପୂରଣ।
ହଁ ପରା,
କିନ୍ତୁ ଜୟ ଜୟ ସ୍ନାନ ସାରି ଆସିବି, କିନ୍ତୁ ତୁମରି ନିକଟେ।
ସେଇଠି ବସେଇବି, କୁଆଯିବିନି।
ସତ?
ହଁ,
ଜୟ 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 ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ। ଏଇଟା ମୁଁ ଭାବୁଥିଲି ବଡ ଚାଲାଖିଆ ମାଙ୍କଡ଼ଟେ ହେଇଥିବ। ଏଇଟାର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଉ ମୁଁ ଯାହା କହିଦେଲି ତ ପଳେଇଲା ତ। ହଁ, ଯାରେ ପୁଅ ଯା। ଏମିତି ଗୋଟେ କିଳାଟେ ଦେଲି, ଅଖା ଦଉଥିବୁ ଗୁଣକୁ ଗାଉଥିବୁ। ମୁଁ ଆଉ ଲେଟ କରିବିନି, ମୁଁ ଯାଉଛି ତା ପଛେ ପଛେ ଯିବି। ସେ ମଲା କି ନାହିଁ ତାକୁ ଦେଖେ ଆଗ। ମୁଁ ଯାଉଛି ରେ, ରହ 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 ରହ।